ଏବେ ଆକାଶରୁ ଅଗ୍ନିବର୍ଷା, ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଜନଜୀବନ। ରାସ୍ତାଘାଟ ଖରାର ଅଘୋଷିତ କର୍ଫ୍ୟୁ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ହିଟୱେଭ୍ ପାଇଁ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ବୌଦ୍ଧ ଜିଲ୍ଲାକୁ କେବଳ ହିଟୱେଭ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଉପକୂଳ ଉତ୍ତର ଓଡ଼ିଶାର 16 ଜିଲ୍ଲାକୁ ଅସହ୍ୟ ତାତି ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଏଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି। ଜଟଣୀର ସ୍ଥିତି ଆମେ ଜାଣିବା, ଆମ ସହିତ ଯୋଡ଼ି ହେଉଛନ୍ତି ଜଟଣୀ ରିପୋର୍ଟର ସୁରେଶ ମହାରଣା। ସୁରେଶ, ସେଠି ଚିତ୍ର କ'ଣ ରହିଛି? କାରଣ ଦିନ 11ଟା ହେଲେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ପାଣିପାଗ ବିଭାଗର ସୂଚନା, ଆଗକୁ ଏମିତି ସ୍ଥିତି ଜାରି ରହିବ। ପୁରା ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ ଯେଭଳି ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଗରମ ଗୁଳୁଗୁଳି ଜାରି ରହିଛି ଏବଂ ତା ଦେହରୁ ବର୍ତ୍ତିନି ମଧ୍ୟ ଜଟଣୀ ସହର। ଜଟଣୀ ସହରର ଏ ମୁଖ୍ୟ ରାସ୍ତା ରହିଛି, ଯୋଉଠି ଆପଣଙ୍କୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି କି। ଦେଖନ୍ତୁ, ପୁରା ସୁନସାନ ରହିଛି ଏ ରାସ୍ତାଟି, ସମ୍ପୂର୍ଣ୍ଣ ଭାବରେ ଲୋକ ଜନଶୂନ୍ୟ ରହିଛନ୍ତି। ଯେଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକ କାଁ ଭାଁ ଯଦି କାମ ନାହିଁ ତାହେଲେ ବାହାରୁ ନାହାନ୍ତି ବାହାରକୁ। ଇଏ ହଉଛି ମୁଖ୍ୟ ସହରର ଦୃଶ୍ୟ, ଇଏ ମୁଖ୍ୟ ରାସ୍ତାର ଦୃଶ୍ୟ। ଦେଖିବେ ଜନ ସମୁଦ୍ର ରହିବା କଥା ଏଇ ସମୟରେ, କିନ୍ତୁ ବର୍ତ୍ତମାନ ଲୋକ କେହି ଆସୁନାହାନ୍ତି, ଯେହେତୁ ଖରା ଅତ୍ୟଧିକ ମାତ୍ରାରେ ରହିଛି। 10ଟା ହେଲା ପରେ ତାପମାତ୍ରା 30ରୁ 40 ଡିଗ୍ରୀକୁ ବଢି ଯାଉଛି, ଯାହା ଦ୍ୱାରା ଲୋକ ଆସିବେନି। କିଛି ରିଆକ୍ସନ ନବା। ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ ଖରା ସାଂଘାତିକ ଜୋର ଅଛି, କେମିତି ଦେଖୁଛନ୍ତି ଖରାକୁ?
ଆଜ୍ଞା, ଖରା ଏତେ ଜୋରରେ ହବ ବୋଲି କେବେ କେହି ବିଶ୍ୱାସ ବି କରିନଥିଲେ। ଏ ବର୍ଷ ପ୍ରବଳ ଖରା ଆଜ୍ଞା। କେମିତି ଆମେ ବଞ୍ଚିବୁ ସେଇ କଥା ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଲୋକଙ୍କ ପ୍ରତିକ୍ରିୟା ନଉଥିଲେ ଯେ ଖରା ପ୍ରବଳ ଜୋରରେ ରହିଛି। ଆଉ ଜଣେ ମଉସା ଆସୁଛନ୍ତି, ମଉସାଙ୍କ ସହିତ ପ୍ରତିକ୍ରିୟା ନବା। ମଉସା, କେମିତି ଦେଖୁଛନ୍ତି ଯେ ଗୁଳୁଗୁଳି, ଖରା, ଗରମ କେମିତି ରହିଛି ଜଟଣୀରେ?
ବହୁତ ପୁରା ଅସହ୍ୟ ହେଇଯାଉଛି। ତାପରେ ଲାଇନ କାଟିବାଟା ବି ବହୁତ ହଇରାଣ ହେଉଛି। ଦବ ଦବ ହଉଛି ଲାଇନ, ପ୍ରତି 5-10 ମିନିଟ ଥରେ ଲେଖା କଟୁଛି। ସେଇଥିପାଇଁ ଲୋକମାନେ ଅତିଷ୍ଠ ହେଇପଡ଼ିଲେଣି ପୁରା ଏକଦମ ଗରମରେ। ଆଉ କଣ, ଲୋକମାନେ ବହୁତ ଗରମରେ ଅତିଷ୍ଠ ହେଇପଡ଼ିଲେଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଜଟଣୀ ସହରର ସ୍ଥିତି ରହିଛି, ଜଟଣୀ ସ୍ଥିତି ଏତେ ଭୟଙ୍କର ରହିଛି, ଲୋକ ବର୍ତ୍ତମାନ ଗୁଳୁଗୁଳି ଗରମରେ ଅସ୍ତବ୍ୟସ୍ତ ହେଲେଣି। ଯଦି ଏଇଭଳି ଭାବରେ ଖରା ଏବଂ ତାପମାତ୍ରା ବଢେ, ତେଣୁ ଲୋକ ଘରୁ ବାହାରିବା ମଧ୍ୟ ଅସମ୍ଭବ ହୋଇପଡିବ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସୁରେଶ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।